ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା।
ମୁଁ ମଳୟ ସ୍ୱାଗତ କରୁଛୁ ଆଜିର ନୂଆ ଅଧ୍ୟାୟକୁ Ruchi Food Line presents Big Break 2022।
Powered by Wildstone, supported by Brooke Bond Red Label Tea and jewelry partner Senco Gold and Diamonds. ତେବେ ଚାଲନ୍ତୁ ଦେଖିବା ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କିଏ ଆଉ ତାଙ୍କ ପରଫର୍ମାନ୍ସ କେମିତି ଲାଗୁଛି।
ତମ ନାଁଟା କ'ଣ?
ବିନୋଦ ଜେନା।
ଚલો ଆଗେ ଆକ୍ଟିଂ ଦେଖିବା। ବନ୍ଧୁ ଗୁଳି ସତରେ ପଶିଛି ଅରିଜିନାଲ?
ଇଏ କୋଉଠୁ ଆସିଛ?
କୋଉଠି ଆସିଛ?
ଭୁବନେଶ୍ୱର।
ବାଲେଶ୍ୱରକୁ କେମିତି କନେକ୍ସନ?
ବାহ।
ମୁଁ ସେଠି ରାଉଣ୍ଡରେ କଟି ଯାଇଥିଲି ବୋଲି ଏଠିକି ଆସିଲି।
ଟ୍ରେନ୍। ଓ ଆଚ୍ଛା, ଠିକ।
ଓହୋ, ସେଇଠି ଅଡିସନରେ କଟି ଯାଇଥିଲେ ବୋଲି ଏଇଠି ଆଉ ଥରେ ଚେଷ୍ଟା କରିବାକୁ ଆସିଛ?
ଆଜ୍ଞା। ଆଜ୍ଞା।
ବାহ, ତ ସେଇ ମୁଁ ଖୁସି ହେଲି ଯେ ସେଠି ତମେ କଟି ଯାଇଥିଲ, ତା ଅର୍ଥ ତମେ ଭଲସେ ପ୍ରିପେୟାର ହେଲ, ପୁଣି ଆସିପାରିଲ ଏ ଜାଗାକୁ।
ବାह,
ବର୍ତ୍ତମାନ ତମେ ଏମିତି ଆମକୁ ପରଫର୍ମ କରିକି ଦେଖେଇବ, ଆମେ ନିଶ୍ଚିତ ଭାବରେ ତମକୁ ମେଗା ରାଉଣ୍ଡକୁ ଯେମିତି ପଠେଇବୁ। ଓକେ, ଚଲୋ ଡ୍ୟାନ୍ସ ଦେଖିବା।
ନିଶ୍ଚୟ ସାର୍।
ଚଲୋ,
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା। କୃଷ୍ଣ ଚୂଡ଼ା ଫୁଲ ପରି।
ଆଉ ଟିକେ ଟିକେ ବ୍ରେକ୍ Brake brake.
କ୍ୟା ବାତ।
ଏଇଟା ସ୍ଲୋ ଥିଲା, ଇମୋସନ କେମିତି ଥିଲା?
ହଁ, ଇମୋସନାଲଟା ଟିକେ ସେମ୍ ଗୀତ।
କାହିଁକି ନା ସେମ୍ ଗୀତରେ ଆଜି ସ୍ଲୋ ଡାନ୍ସ ଆଉ ଇମୋସନ ଡାନ୍ସ କରିବେ ହରି ଭାଇ।
ଠିକ୍ ଅଛି।
ଚାଲ, ହଁ ଦେଖନ୍ତୁ, ମୁଁ ଶିଖେଇଦେବି ନହେଲେ।
ମୁଁ କରିବି,
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା। କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ
ଆଚ୍ଛା, ହରି ଭାଇ ଯାହା କଲେ ମୁଁ ଲାଇଫରେ କେବେ ନାଚିନି ସେମିତି। ଏବେ ଟିକେ ବ୍ରୋମାନ୍ସ ଚାଲିବ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା।
ମୁଁ ଝିଅ ତୁ ପୁଅ।
କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା।
କ୍ୟାମେରା।
ପରିଣାମ ସାରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ,
ଆରେ ଓଲଟା ହେଇଗଲା, ତୁ ଝିଅ ହେଇଯାଉଛୁ, ମୁଁ ତୁ ପୁଅ ହବା କଥା, ମୁଁ ଝିଅ ହବା କଥା। ତୁ ଏମିତି ଏମିତି ହଉଛୁ। ଏଇଟା ଯଦି ସ୍ପିଡ ହବ ଭଲ।
ତତେ ଭଲ।
ଏବେ ହରି ଭାଇ ଟିକେ ସ୍ପିଡ ଷ୍ଟେପ୍ ଶିଖାନ୍ତୁ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା। କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସାରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଦେଖ, ତୋ ପାଇଁ ଏଠି ଛିଡ଼ା ହେଇକିରି ଆମର ଝାଳ ବାହାରିଲା, ତୋର କିଛି ବିଲକୁଲ ଝାଳ ବାହାରିନି। କଣ କରିବୁ?
ମୁଁ ଲାଇଫରେ ବହୁତ ଆମର ସବୁ ସାର୍ ମାନଙ୍କ ପାଖରୁ ନାଚ ଶିଖିଛି। ଆଜି ହରି ଭାଇଙ୍କଠୁ ବି ଶିଖିଲି। ଆଜି ଗୁରୁଜୀ ଯାହା ଶିଖେଇଲେ ଶୋଇକି, ତାପରେ ଯୋଉ ସ୍ପିଡ ଡାନ୍ସ। ହରି ଭାଇ, ଫ୍ରି ଟାଇମରେ ଡାନ୍ସ ଟିକେ ଶିଖଉନାହାନ୍ତି, ଯୋଉ ଏମିତି ଅଧୁରି କ'ଣ ଓରିଦିମ୍।
ଯେ ମୋର ସେ ତଳେ ଯେଟା ସେଟାକୁ ସେଟା ହଉଛି ତମର ଧର ଯେମିତି ହିପ୍ ହପ୍ ଗୋଟେ ଷ୍ଟାଇଲ୍, କଣ୍ଟେମ୍ପରାରୀ ଗୋଟେ ଷ୍ଟାଇଲ୍, ମୋର ଏଟା ହେଲା ସ୍ନେକ୍ ଆଉ ସ୍ଲିପିଂ ଷ୍ଟାଇଲ୍।
ହଁ, ତମେ କିଛି ଶିଖିପାରିଲ ନା ନାଇଁ? କ'ଣ ଶିଖିଲ?
ଶିଖିପାରିଲି ଆଉ ପ୍ରାକ୍ଟିସ୍ କରିକି ବି ଆସିବି ଆଗାମୀ।
ଶିଖିବ କେତେ ବର୍ଷ? 2 ବର୍ଷ ଶିଖିଲେ ହବ ନା କେତେ?
ନାଇଁ, ମୁଁ ନେକ୍ସଟ ରାଉଣ୍ଡକୁ ନିଶ୍ଚୟ ଡ୍ୟାନ୍ସ ଶିଖିକି ଆସିବି।
ଓକେ, ବଢ଼ିଆ। ଆଜି ତମର ଏ ଶିଖିବା ଜାରି ରହୁ ବିନୋଦ। ତ ତମେ ପୁରା କଟିନ, ମୁଁ ଭାବୁଛି ୱେଟିଂରେ ତମେ ଏବେ ଅଛ। Okay, thank you and all the best.
ଯେ ଏଠି ହଁ, ଏଠି ମା ପୁଅ ଏଲାଉ ନାହିଁ ତ?
ନମସ୍କାର ମ୍ୟାମ୍, ନମସ୍କାର ସାର୍। ନା, ମୁଁ ତା ମା ନୁହେଁ, ସେ ମୋ ପୁତୁରା।
ତମେ ତ ମା ନୁହଁ।
ନାଇଁ।
ଆରେ ହେ, ବେଳେବେଳେ ମା ମାନେ ମିଛ କୁହନ୍ତି ବୟସ ଲୁଚେଇବାକୁ।
ନାଇଁ।
ଇଏ କିଏ, ତମ ମା ନୁହଁ?
ମାଉସୀ।
ଘରେ ଶିଖେଇକି ଆଣିଛନ୍ତି, କହିଛନ୍ତି ଯେ ମୁଁ ମା, କିନ୍ତୁ ଷ୍ଟେଜରେ ତମେ କହିବ ମାଉସୀ ବୋଲି। ଏଇଆ ତ ସତରେ ସେ ମାଉସୀ? ସତରେ ସେ ମାଉସୀ? ଦେଖିଆ ଡାକିଲ ମା।
ମା, ମା।
କିଏ ପରଫର୍ମ କରିବ? କିଏ? ଆରେ ତମେ ନା କିଏ? ତମେ ଆକ୍ଟ କରିବ ତ?
ଆଜ୍ଞା।
ଆଉ ସିଏ କ'ଣ କରିବେ?
ତମେ
ସେ ଡ୍ୟାନ୍ସ କରିବ।
ଆରେ ପାର୍ଟନର।
ସେ କ'ଣ ତମ ମାନେ ମାନେ ଆଉ ଆଚ୍ଛା ହଉ, ଆକ୍ଟିଂ କରିବ, ପଳେଇ ଆସ।
ନାଇଁ, ପାର୍ଟନର ନୁହେଁ, ସେମିତି ଡ୍ୟାନ୍ସ କରିବ।
ଆକ୍ସନ୍।
ବାह ଶାଶୁମା ବାह। ଯେତେବେଳେ ଗୋଟେ ଝିଅ ବାହା ହେଇ ତା ଶ୍ୱଶୁର ଘରକୁ ଆସେ, ତା ବାପା ମା ତାକୁ କୁହନ୍ତି, ଯା ବା ଶ୍ୱଶୁର ଘରେ ସୁଖରେ ସଂସାର କର, ବାପା ବଦଳରେ ଶ୍ୱଶୁରଟି ଆଉ ମା ବଦଳରେ ଶାଶୁଟିଏ ପାଇବୁ। ହେଲେ ଏ ଘରକୁ ଆସି ମୋ ପାଦର ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖିବା ଆରମ୍ଭ କରିଦେଲେ। ଆଜି ପର୍ଯ୍ୟନ୍ତ ଆପଣଙ୍କ ରଙ୍ଗ ଦେଖିବା ଆରମ୍ଭ କରିଦେଲେ।
ଆଉ ଥରେ ମୂଳରୁ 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 ମୂଳରୁ।
ନାଇଁ ହରି ଭାଇ, କଥାଟା
ନା ନା ନା, ସେ କରିପାରିବ। ଆଉ ଟିକେ ମୂଳରୁ ସେଇଠୁ।
ବାह ଶାଶୁମା ବାह। ଯେତେବେଳେ ଗୋଟେ ଝିଅ ତା ଶ୍ୱଶୁର ଘରକୁ ଆସେ, ତା ବାପା ମା ତାକୁ କୁହନ୍ତି, ଯା ମା ଶ୍ୱଶୁର ଘରେ ଭଲରେ ସଂସାର କର। ଆପଣ ବି ମନେ ରଖିବେ ଆପଣଙ୍କ
ଆଉ ଥରେ, ଆଉ ଥରେ।
ନାଇଁ ନାଇଁ ନାଇଁ, ମୁଁ ଗୋଟେ ହରି ପ୍ଲିଜ, ଆରେ ରୁହ ରୁହ, ଆରେ ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ।
ନା, କରିବ କରିବ କରିବ। ଆରେ ଝିଅ ହେଇକି ଝିଅ ସାତ ସାତ। ନାଇଁ ନାଇଁ ନାଇଁ, ପ୍ଲିଜ୍ ସେ ଇଏ କର, ହେଲ୍ପ କର ପ୍ଲିଜ୍।
ନାଇଁ ନାଇଁ
ଆଉ ଟିକେ ସେ ପଏଣ୍ଟ ଆପଣ କ୍ୟାମେରା ଇଏ କରିଦେଉଛନ୍ତି, ମାନେ ଆକ୍ଚୁଆଲି ସେଇଠୁ ଆଉ ଟିକେ, ଆଉ ଟିକେ, ବାସ୍ ସେଇଠୁ ଆଉ ଥରେ ପ୍ଲିଜ୍।
ନା ନା,
ବାह ଶାଶୁମା ବାह,
ନା, ତାଳିର ଶବ୍ଦଟା ଶୁଭୁନି।
ବାह ଶାଶୁମା ବାह। ଯେତେବେଳେ ଗୋଟେ ଝିଅ
ଆଉ ଥରେ ମାରିଲେ ତିନି ଥର ବେଟର ଲାଗିବ, ଦୁଇ ଥର ହେଲା ବେଳକୁ ଅଡ଼ୁଆ ଲାଗୁଛି।
ବାह ଶାଶୁମା ବାह,
ବାସ୍ ଭୁଲିଗଲେ। ଆଉ ଥରେ ଟିକେ ତାଳି, ଆଉ ଥରେ।
ବାह ଶାଶୁମା ବାହ। ଶ୍ୱଶୁର
ଏଇ ଦୁଇଥର ବା କଲେ। ନର୍ଭସ୍ ହେଉଛନ୍ତି କି? ଯେ ଗଲୁ ବାବା ଟିକେ ପାଖରେ ଛିଡ଼ା ଯା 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 ଯା। ହଁ, ସିଏ ଧରିକି ଆସିଥିଲେ, ଧରିକି ଦୌଡ଼ି ଦୌଡ଼ି ଯା, ସିଏ କରିଦେବ, ତମେ ଶିଖେଇବ କ'ଣ?
ମାନେ ଆଉ ଟିକେ ହେଲ୍ପ କରୁଛି ଝିଅକୁ ରିଦିମର।
ଓ ଆଚ୍ଛା, ଆଉ ଟିକେ ସିଏ ଟିକେ ନର୍ଭସ୍ ହେଉଛନ୍ତି, ବାବା ପାଖରେ ରୁହ। ନାଇଁ, ପଏଣ୍ଟ ଆମର ଧଳା ଯେଉଁ ଚିହ୍ନ ଦିଆହେଇଛି। ଓକେ, ଚଲ କୁହ, କୁହ ମା, ଭଲସେ କୁହ ନା ମାଉସୀ, ମା ନା ମାଉସୀ? ହଁ କୁହ ମାଉସୀ, ଟିକେ ଭଲ ନର୍ଭସ୍, ତା ପିଠି ଟିକେ ଥାପୁଡ଼େଇ ଦିଅ। କୁହ କୁଲ, କୁହ କୁଲ। ହଁ ଚଲ, ଏବେ କରିବ ସିଏ।
Thank you.
ରେଡ଼ି?
ବାह ଶାଶୁମା ବାह। ହେଲେ ଏ ଘରକୁ ଆସିବାର ମୋର ଅଳତାର ରଙ୍ଗ ଲିଭେଇନି।
ଏ ଭୁଲିଗଲେ ବା ତମ ବନଉଛି। ଆଚ୍ଛା ତମେ ଗୋଟେ କାମ କର, ତମେ ପଳେଇ ଆସ ଭଉଣୀ, ଏଇଠିକି ଆସ, ଆସ, ଏଇଠି ଛିଡ଼ା ହୁଅ। ଭାଇ ସେଠିକି ଯାଅ, ଇଏ ପୁତ୍ରା। କୁହ ସେଇ ଡାଇଲଗ କୁହ। ବାସ୍ ଶାଶୁମା କ'ଣ?
ବା ଶାଶୁମା ବା।
ହଁ କୁହ। Very good. Mike Mike ଦୌଡ଼ିଆ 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 ଦୌଡ଼ି ଆସ। ରେଡ଼ି?
ବାସ୍ ବା।
ଯେତେବେଳେ ଗୋଟେ ଝିଅ ବାହା,
ତମେ ସେଠି ଭୁଲ ଏଠି ଭୁଲ, ମଣିଷ କରିବ କ'ଣ? ଚାଲ, କ'ଣ କରିବ କୁହ।
ଆପଣ କିଛି ସିଚୁଏସନ୍ ଦିଅନ୍ତୁ।
କାର୍ଡ ଦେଇଦେବି ନା ମ, ଯଦି ଏତେ ସୁଇଟଲି କି ପ୍ଲିଜ୍ କହିକି କାର୍ଡ ନେଇଯାଆନ୍ତେ ତାହେଲେ ଆଉ କ'ଣ, ମୋର ଓକାତରେ ନାହିଁ ଏମିତି ଦବା ପାଇଁ।
ପ୍ଲିଜ୍ ମ୍ୟାମ୍,
ମୁଁ ଗେଷ୍ଟ ହରି ଭାଇ ଯଦି କହିବେ ସିଓରଲି।
ଆରେ ଏଇଠି ଦିଆ ହଉଥିଲା କାଇଁ ଅଛି?
ପ୍ଲିଜ୍ ମ୍ୟାମ୍, ହେଲ୍ପ କରନ୍ତୁ।
ଜଲ୍ଦି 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 ଜଲ୍ଦି, ଟାଇମ୍ ଗଲା।
ମ୍ୟାମ୍ କହିଲେ କି ଆପଣଙ୍କୁ କହିବା ପାଇଁ।
ସାର୍ ହରି ଭାଇ, ଗୁରୁଜୀ କହିଦିଅନ୍ତୁ, ଡିରେକ୍ଟରଙ୍କୁ ଡାକ।
ପ୍ଲିଜ୍ ସାର୍, ମୋତେ ଥରେ ଚାନ୍ସ ଦିଅନ୍ତୁ, ମୁଁ କରିଦେବି, କରିଦେବି ନହେଲେ।
ଚିନ୍ମୟ ସାର୍ ଆସନ୍ତୁ ଫ୍ଲୋରକୁ।
ନାଇଁ ନାଇଁ, ମୁଁ ତମକୁ କ'ଣ କଲି? ମୁଁ ଗୋଟେ ପିଲା ବୁଝିବନି, ତମେ ଜଳଖିଆ ଖା ନେ ଧର।
ଚିନ୍ମୟ ସାର୍ଙ୍କୁ ତ ସମସ୍ତେ ଜାଣିଥିବେ, ଏବେ ସାର୍ ବୁଝାନ୍ତୁ, ସେ କନଭିନ୍ସ ନୁହଁ।
ତମେ କ'ଣ ଖାଇବ?
ମୁଁ କାର୍ଡ଼ ନେବି।
ଏ ଭଉଣୀ ପାଇଁ କ'ଣ ମଗା, କ'ଣ ବିସ୍କୁଟ ଖାଇବୁ?
ନା ନା ନାଇଁ, ମୁଁ କାର୍ଡ଼ ନେବି, କାର୍ଡ଼ ନେବି।
ପାଣି।
ସୋ ସୁଇଟ୍, ଖାଇଦେ ବାବା।
କ'ଣ କରିବା କୁହ? ସିଏ ଇଏ ଜାଗା ଛାଡ଼ି ଯିବାକୁ ଅରାଜି, ଇଏ ତାର ଏଠି ରହିଲେ ଖାଇ ପିଇବ।
ସେ କହୁଛନ୍ତି ଆପଣ ଯାହା କହିବେ।
ମୁଁ ସିଚୁଏସନ୍ ବୁଝିପାରୁଛି। ଆଚ୍ଛା, ଗୋଟେ କାମ କରିବା, ଆପଣ ତ 4-5 ଥର ଚାନ୍ସ ବି ପାଇଲେଣି। ମାଉସୀ ନେକ୍ସଟ ଟାଇମ୍ ରେଡ଼ି ହେଇକି ଆସିଲେ ଆମେ ଦେଖିବା ନା?
ନେକ୍ସଟ ଟାଇମ୍ ରେଡି ହେଇକି ଆସିବା।
ମାଉସୀ କୁହ, ମାଉସୀ।
ନା, ଏବେ କାର୍ଡ଼ ନେଇକି ଯିବା।
ନେକ୍ସଟ ଟାଇମ୍ ରେଡି ହେଇକି ଯିବା।
ଜିନା, ପୁଅ ବି କହୁଛନ୍ତି ଯେ ମାଉସୀ ଆମେ ନେକ୍ସଟ ଟାଇମ୍ ରେଡ଼ି ହେଇକି ଆସିବା।
ଓକେ, ସିରିୟସଲି ତମେ ଗର୍ବର ସହିତ ନେକ୍ସଟ ଟାଇମ୍ ରେଡି ହେଇକି ଆସିଲେ କନଫିଡେଣ୍ଟ, ୟେସ୍ ମୁଁ କରିପାରିବି, I କ୍ୟାନ୍.
ହେଲା ପୁଅ କଥାକୁ ଆଉ ତମର ପୁତୁରା, ସିଏ ପୁତୁରା ପୁଅ ସାଙ୍ଗେ ସମାନ, ତା କଥାକୁ ଆଉ ତମେ ଅନ୍ୟଥା କର ନା। ମାଲୋ ତୋ ଗୋଡ଼ ତଳେ ପଡୁଛି, ତୁ ଯା, ଆରଥର ଭଲସେ ପ୍ରିପେୟାର ହେଇକି ଆସିବୁ। ଓକେ ଯା।
Good evening ma'am, good evening sir.
Acting କର।
ଘର ପରିବାର, ମୋର ଏଇ ଦୁନିଆରେ କେହି ନାହାନ୍ତି ସାହେବ, ମୁଁ ଗୋଟେ ଅନାଥ। ଏ ପାହାଡ଼, ଏ ଝରଣା, ଏ ପର୍ବତ, ଏ ଜଙ୍ଗଲ, ଏଇଟା ହିଁ ମୋ ପରିବାର।
କିନ୍ତୁ ମୁଁ ଅନାଥ ନଥିଲି ବାବୁ, ମୋରି ଗୋଟେ ସୁନ୍ଦର ସଂସାର ଥିଲା। ସବୁ ଯେମିତି ପୋଡ଼ି ପାଉଁଶ ହେଇଗଲା। ଏ ପାହାଡ଼ ଉପରେ ଝୋପଡ଼ପଟି ଘର ଦେଖୁଛନ୍ତି, ମୋ ଘର ଥିଲା ବାବୁ ଏଇଠି। ମୋ ବାପା ସେଠିକାର ଚା ବଗିଚାରେ କାମ କରୁଥିଲେ ବାବୁ। ବହୁତ ଇଜ୍ଜତ ଥିଲା ବାବୁ ମୋ ବାପାର, ୟୁନିୟନର ବହୁତ ବଡ଼ ଲିଡର ଥିଲା। କିନ୍ତୁ ଗୋଟେ ଦିନ ଅଚାନକ ପୁଲିସ ଆସିଲା, ଆମ ବାପାକୁ ଉଠେଇ ନେଇ ପଡ଼ିଲା। ଆରେ ଏତିକି ତ ଛାଡ଼, ମୋ ମା ବି ମତେ ଛାଡ଼ିକି ପଡ଼ିଲା ବାବୁ। ଏ ଦୁନିଆରେ କେହି କାହାର ନୁହନ୍ତି ବାବୁ, ଏ ଦୁନିଆରେ କେହି କାହାର ନୁହନ୍ତି। ଏଡ଼ିକିଟେ ହେଇଥିବି, 5 ବର୍ଷ ବୟସ, କାନ୍ଦି କାନ୍ଦି ରାସ୍ତାରେ ବୁଲୁଥିଲି ବାବୁ। କେହି ଟିକେ ପାଣି ମତେ ପଚାରିଲେନି। ରାତି ହେଇଗଲା, ରାତି ହେଲା ପରେ ଭୋକ ଲାଗିଲା। ଭୋକ ଲାଗିଲେ କେମିତି ଲାଗେ ନା ବାବୁ, ଯେମିତି ଗୋଟେ ପାଗଳ ଜାନବର ମୋ ପେଟକୁ କାଟି ପକଉଥିଲା ବାବୁ। କିନ୍ତୁ ଖାଇବାକୁ ମୋ ଘରେ କିଛି ବି ନଥିଲା। ନଜର ପଡ଼ିଲା ଗୋଟେ କୁକୁର ଉପରେ, ରୁଟି ସେ ଚବଉଥିଲା। ପଥର ଉଠେଇକି ମାରିଲି କୁକୁର, କୁକୁର ଧରିଲା, ମୁଁ ତ ପଛ ପଛ ଦୌଡ଼ିଲି, ଭିଡ଼ି ଆଣିଲି ସେ ରୁଟି ଟୁକୁଡ଼ା ତା ମୁହଁରୁ ବାବୁ, ଖାଇଦେଲି ତାକୁ। ମୁଁ ସେଇ ରୁଟି ଟୁକୁଡ଼ା ଖାଇଲି ବାବୁ, ଯୋଉଟା ଗୋଟେ କୁକୁର ମୁହଁରୁ ଖସି ପଡ଼ିଥିଲା। ସେବେଠୁ ଯେମିତି ଜମିନ ଆଉ ଆସମାନ କିଏ ଲେଖିଦେଇଛି, ମୁନ୍ନା ବଞ୍ଚିବାର ଛେଲ ମାରିବା ଶେଖ, ଛଡ଼େଇବା ଶେଖ। ସେବେଠୁ ମୋ ଜୀବନ ଲଢ଼େଇ ବାବୁ ମୁଁ ଏକା ଲଢ଼ି ଆସୁଛି, ଏକା ଲଢ଼ି ଆସୁଛି। ରହୁଛି ବାବୁ, ନମସ୍କାର।
ଓକେ, ନୋ କହିଦେଇ ପାରିବିନି ମୁଁ ତମକୁ, କାରଣ ଆମେ ୟା ପୂର୍ବରୁ ବି ଯୋଉମାନେ ଟିକେ ଟିକେ ୱିକ୍ ଅଛନ୍ତି ଆମେ ୱେଟିଂରେ ରଖିଛେ। Thank you, ତୁମେ ଆସିଲ ଆଣ୍ଡ ମୁଁ ପର୍ସନାଲି ତୁମକୁ କହିବି କି ତୁମେ ଆହୁରି ପରିଶ୍ରମ କର ଆଣ୍ଡ ଭଲ କରିପାରିବ।
ହଁ, କର, ଆରାମସେ ଆସିବ।
Thank you so much.
Thank you.
Welcome DCP, welcome. ଆମେ କୁଆଡେ ଶୁଣିଛ ତମେ ସହରରେ ନୂଆ ଜଏନ୍ କରିଛ ଆଉ ପ୍ରମୋସନ ପାଇଁ ଏ ରକିର ଫାଇଲକୁ ରିଓପେନ୍ କରୁଛ। ଡିସିପି, ଗୋଟେ କଥା ମନେ ରଖ, ଏ ରକିର ଫାଇଲକୁ ଆଜି ପର୍ଯ୍ୟନ୍ତ କେହି ଓପେନ୍ କରିନାହାନ୍ତି। ଆଉ ତୁ ତୋ କଣ ଡେଣା ମୁଁ କାଟିଦେବି ଡିସିପି। ଆରେ ଏ ରକା, ଟିକେ ଡିସିପିର ଡିଟେଲ୍ସଟା ବୁଝା। ଆଜ୍ଞା ଭାଇ। ପ୍ଲଟ୍ ନମ୍ବର 306, 6 ବର୍ଷର ଛୁଆ ରିଙ୍କୁ, ଆଉ ଘରେ ତାର ସୁନ୍ଦରୀ ତରୁଣୀ ଭଉଣୀ। ସାର୍, ଆପଣଙ୍କ ପାଇଁ ପୁରା ପରଫେକ୍ଟ ହବ। ତା ନାଁ ହଉଛି ପ୍ରିୟା। ଆରେ ବାସ୍ ବାସ୍ ବାସ୍, ସେତିକି ଥାଉ। ଡିସିପି, ବୁଝୁଛୁ ନା ଭଲସେ ବୁଝେଇବି? ଗୋଟେ କାମ କର, ମୋ ସାଙ୍ଗରେ ହାତ ମେଳା। ଆଉ ତୁ ଯୋଉ ପ୍ରମୋସନ ଆଶାରେ ମୋ ପଛରେ ପଡିନୁ ନା, ତୋ ପ୍ରମୋସନଠୁ ଅଧିକ ଟଙ୍କା, ମାନେ 3 ଗୁଣା ମୁଁ ତତେ ଦେବି। କଣ ଓକେ? ତୋ କୁକୁର ବକା ସରିଲା ନା ଆଉ କିଛି କହିବୁ? ତୁ କଣ ଭାବିଛୁ ତୋ ଧମକରେ ମୁଁ ଡରିଯିବି? ନାଇଁ ବେ ନାଇଁ, ଏ ଆକାଶ ଦାସ କେବେ ଡରେନି। ସେ ଖାକି ବର୍ଦ୍ଦି ପିନ୍ଧିଛି ଗରିବ ଲୋକମାନଙ୍କର ସେବା କରିବା ପାଇଁ, ତୋ ଭଳି କୁକୁରର ଲାଞ୍ଚ ନେଇ ଫ୍ଲାଟ ଉପରେ ଫ୍ଲାଟ ବନେଇବା ପାଇଁ ନୁହଁ ବେ। Foot, I said get out. ଯିବୁ ନା ଗୋଇଠା ମାରିକି ବାହାର କରିବେ? ଆରେ ମୋ ଘର ଆଗରେ ତ ଲୋକ କଣ ପାଇଁ? କଣ ହେଇଛି? ସାଇଟ୍। ପ୍ରିୟା, ଉଠ ପ୍ରିୟା, ଉଠ। ତୋ ଭାଇ ଡାକୁଛି ପ୍ରିୟା, ଉଠ। ଆଜି ପରେ ରାକ୍ଷୀ ପୂର୍ଣ୍ଣିମା, ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବନି? ହେ ପ୍ରିୟା, ହେ ମା, ମୋ ପ୍ରିୟାକୁ ବୁଝାନା, ତା ଭାଇ ଡାକୁ ଶୁଣୁନି।
Okay, thank you, thank you. Specially ଯୋଉ କହିଲେ, ଯୋଉ ଆକ୍ଟ କଲେ, ମୁଁ ହରିବା ଟିକେ କନଫ୍ୟୁଜ ହେଲି ଷ୍ଟାର୍ଟିଂରୁ। ଯୋଉ ତିନିଟି କ୍ୟାରେକ୍ଟର ପ୍ରଥମେ କଲେ ବୋଧେ, ପରେ ଆପଣ ଘରକୁ ଗଲେ ଆଣ୍ଡ ଭଉଣୀ ପ୍ରିୟା ଚାଲି ଯାଇଛି।
ଘରକୁ ଗଲି।
ସେ ତିନିଟି କ୍ୟାରେକ୍ଟର ଭଏସ୍ ତ ସେମ୍ ମତେ ଲାଗିଲା। ତ ମୁଁ ଡାଇଲଗରୁ ଯାହା ବୁଝିଲି, ତିନିଟି କ୍ୟାରେକ୍ଟର ଭଏସ୍ର ଡିଫରେନ୍ସିଏଟ୍ ଯଦି ନ ହବ ମୁଁ ଜାଣିବି କେମିତି? ଆଣ୍ଡ ପୋଲିସ ଯଦି ଗୁଣ୍ଡାଟା ରାଗିକିରି ଯୋଉ ଲାଙ୍ଗୁଏଜ ହଉ, ଯୋଉ ଟୋନରେ କହିବ, ପୋଲିସ ରାଗିକିରି କେବେ ତାକୁ କହିବ ତ ଗୋଟେ ଜୀବନରେ ଧକ୍କା ଦେଇକି ବାହାର କରିଦେବି, ଯେତେ ଯାହେଲେ ପୋଲିସ ପୋଲିସ, କରେକ୍ଟ। ତ ମୁଁ ସେଇଟା ଟିକେ କନଫ୍ୟୁଜ ହେଇଗଲି, ବାକି ତ ଡିଟେଲରେ।
ତମ ଭିତରେ ମାନେ ପୋଟେନ୍ସିଆଲିଟି ଅଛି, ନାହିଁ ବୋଲି ନାହିଁ, ବଟ୍ ଯଦି ଗୋଟେ ଅଲଗା ସ୍କ୍ରିପ୍ଟ ତମ ହାବୁଡ଼ରେ ପଡ଼ିଥାନ୍ତା ତାହେଲେ ଏଇଟା ଟିକେ ତମକୁ ମାନେ ଫିଟ୍ ହେଇଥାନ୍ତା ଆଉ ମଜା ଲାଗିଥାନ୍ତା ଦେଖିବାକୁ। ଓକେ,
ୱେଟିଂରେ ବର୍ତ୍ତମାନ ଥାଆନ୍ତୁ, ଆମେ ଦେଖିବୁ।
ୱେଟିଂରେ ଥାଆନ୍ତୁ, ଆମ ତରଫରୁ ଫୋନ୍ ଯିବ ଆପଣ।
ଠିକ ଅଛି
Okay, thank you.
ଆଜ୍ଞା, thank you sir.
Thank you.
Sorry to say, this is not up to the mark. Okay.
ତୁ ଭଲ ଭାବରେ ଜାଣିଛୁ, ତୋ ହାତରୁ ମୁଠାଏ ନ ଖାଇଲେ ମୋ ପେଟ ପୁରେନି, ଆଉ ତୁ କହୁଛୁ ସାରା ଜୀବନ ପାଇଁ ତୋତେ ଛାଡ଼ି ଚାଲିଯିବି।
ଆଉ ଟିକେ ପ୍ରିପେୟାର ହେଇକି ଆସ ବାବା, ହେଲା? ତମକୁ ଆମେ ରଖିଲୁ ୱେଟିଂରେ। Next time please.
ତମେ କହୁଥିଲ ନା ମତେ ତମେ ଭଲ ପାଉଛ, ଇଏ ପୁଣି କିଏ?
ଭଲରେ ପ୍ରାକ୍ଟିସ୍ କରିକି ଆସ।
ସଞ୍ଜୟ, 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 ମୁଁ ସଞ୍ଜୟ ଭୋଳ। ମୋ ନାଁ ଶୁଣିଲେ ଏ ଆଖପାଖ ଅଞ୍ଚଳରେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ।
ଆଉ ଟିକେ ପ୍ରିପେୟାର ହେଇକି ଆସ ବାବା, ହେଲା?
ସଞ୍ଜୟ କୁମାର ବାରିକ।
ସଞ୍ଜୟ ବାରିକ।
ଆଜ୍ଞା।
ଚલો ଆମେ ଆକ୍ସନ ଦେଖିବା।
ଏଠି ବସିଥିବା ସମସ୍ତେ ଦେଖିଛନ୍ତି, ହେଲେ କେହି ଦେଖିନାହାନ୍ତି। ଏଠି ବସିଥିବା ସମସ୍ତେ ଶୁଣିଛନ୍ତି, ହେଲେ କେହି ଶୁଣିନାହାନ୍ତି। ଏଇ ମୁନା ଦେଖିଛି, ଏଇ ମୁନା କହିବ ସେମାନେ ମୋତେ ପିଟିବେ, ମୋ ପିଟା ଖାଇବି। କ'ଣ ହେଲା? ଆପଣମାନେ କୁହନ୍ତି ନା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ, ପିତାରୁ ପିତିମା ପୁଣ୍ୟ ପୂଜନ୍ତି ସର୍ବଦେବତା। ସେଇ ତ ଥିଲେ ମୋ ବାପା, ଯାହାକୁ ମୁଁ ଜୀବନଠୁ ବହୁତ ଅଧିକା ଭଲ ପାଉଥିଲି। କହିଲା ମାଉସୀ, ତ କାଳିଆ ଠାକୁର ଆସିଲାଣି। 7 ବର୍ଷର, 7 ବର୍ଷର ଏଡ଼ିକି ବକଟେ ପିଲା। ଆଜ୍ଞା।
ନାଚ ଧରିଆ।
ଆଜ୍ଞା।
ଚଲୋ।
ସିନେମା ପରି ଉଠେଇଲୁ ଓଢ଼ଣୀ କରି, ନାଇଣ୍ଟିର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ଓକେ ସଞ୍ଜୟ, ତମେ ଚେଷ୍ଟା କରୁଛ, ବଟ୍ ତମ ଚେଷ୍ଟାଟା ଆହୁରି ଡବଲ ମେହନତ କରିବାକୁ ପଡ଼ିବ।
ଡ୍ୟାନ୍ସ।
ଫୁଲ୍ ପ୍ରିପେୟାର ହେଇକି ତମେ ଆସିଲେ ଯାଇକି ବେଷ୍ଟ ପରଫର୍ମ କରିପାରିବ। ଓକେ, ତ ନେକ୍ସଟ ଟାଇମ୍ ଯେବେ ବି ଆସିବ ପୁରା ପ୍ରିପେୟାର ହେଇକି ଆସିବ। Thank you. କ'ଣ ନା?
ମାନସୀ ବେହେରା।
ଡ୍ୟାନ୍ସ ଦେଖିବା। Okay, thank you. ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସ।
ଏଇଟା ଗୋଟେ ସୁଯୋଗ।
ଯେମିତି ତମେ ତମ କଷ୍ଟ୍ୟୁମକୁ ଖ୍ୟାଲ ରଖିବା ପାଇଁ କେତେ ପରିଶ୍ରମ କରିଛ, ଇୟରିଂ ଠାରୁ ହେୟାର ଷ୍ଟାଇଲ ଠାରୁ ତମର ଯୋଉ ଶାଢ଼ୀ, ଜିନ୍ସ, ଏସବୁ ଗୋଟେ ପ୍ରିପେୟାର କରିଛ ନା ଯେ ଏଇଆ ମୁଁ ପିନ୍ଧିକି ଯିବି, ସେମିତି ଆକ୍ଟିଂ ଗୋଟେ ପ୍ରିପାରେସନ୍ ଦରକାର। ମେନ୍ ମାଲଟା ସେଇଟା ହେଲା। ଯା ମା, ଭଲକି ପ୍ରିପେୟାର ହେଇକି ଆଉ ଥରେ ଆସିବ। ଆଉ
ଆଜି ସମୟ ହେଇଗଲାଣି ଆଜ୍ଞା, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆସନ୍ତାକାଲି
ପୁଣି ଥରେ ଠିକ ଏଇ ସମୟ ଦେଖା ହବା। ହଁ ନା କ'ଣ କହିବା?
Sure. ହଁ, ଆଗକୁ ବଢିବା।
ଟାଟା, ବାଏ ବାଏ।
ୟେସ୍।
ତେବେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।